ଡୁଙ୍ଗୁରିପାଲିରେ ଗୁଞ୍ଜରିତ ହେଲା ବନ୍ଦେ ମାତରମ୍। ବ୍ଲକ ପ୍ରଶାସନ ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା। ବନ୍ଦେ ମାତରମର ମହାନ ଜାତୀୟତାବାଦୀ ଭାବନାକୁ ଉତ୍ସର୍ଗ କରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପ୍ରଶାସନ ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ସଫଳତାର ସହ ଆୟୋଜିତ ହୋଇଯାଇଛି। ଦେଶବ୍ୟାପୀ ପାଳିତ ହୋଇଥିବା ହର ଘର ତ୍ରିରଙ୍ଗା ଅଭିଯାନର ଅଂଶ ସ୍ୱରୂପ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ଦେଶପ୍ରେମର ଏକ ଅପୂର୍ବ ଶିହରଣ ସୃଷ୍ଟି ହୋଇଛି। ଏହି ସାଂସ୍କୃତିକ ଓ ଜାତୀୟତାବାଦୀ ପଦଯାତ୍ରାଟି ଡୁଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟ ପରିସରରୁ ବାହାରି ସମଗ୍ର ସହର ପରିକ୍ରମା କରିଥିଲା। ପରିକ୍ରମା ଶେଷରେ ରାଲିଟି ପୁନର୍ବାର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା, ଯେଉଁଠାରେ ସମବେତ ଜନତା ସମ୍ମିଳିତ ଭାବେ ଜାତୀୟ ସଙ୍ଗୀତ ଗାନ କରିବା ସହ ଜାତୀୟ ପତାକା ତ୍ରିରଙ୍ଗା ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିଥିଲେ। ଏହି ପଦଯାତ୍ରାରେ ଡୁଙ୍ଗୁରିପାଲି ଅଞ୍ଚଳର ହଜାର ହଜାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ବିଶେଷ କରି ଜନପ୍ରତିନିଧି, ଯୁବବର୍ଗ ଓ ସ୍ୱେଚ୍ଛାସେବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ସମସ୍ତଙ୍କ ମିଳିତ ସହଯୋଗ ଓ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଯୋଗୁଁ ଏହି କାର୍ଯ୍ୟକ୍ରମ ଏକ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ଏହି ସମାବେଶରେ ଡୁଙ୍ଗୁରିପାଲି ବିଡିଓ ସଞ୍ଜୀବ ସାହୁ ଉପସ୍ଥିତ ରହି କହିଥିଲେ ଯେ ସାରା ଦେଶରେ ଚାଲିଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ନାଗରିକଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ସହ ଏକତା, ଅଖଣ୍ଡତା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରସାରିତ କରୁଛି। ଏହି ରାଲିରେ ସାଂସଦ ପ୍ରତିନିଧି ବୀରେନ୍ଦ୍ର କଠାର, ଏବିଡିଓ ମହେଶ୍ୱର ପ୍ରଧାନ, ବିଏସ୍ଏସ୍ଓ କ୍ଷୀରୋଦ ଭୂଷଣ ରାୟ, ବିପିସି ସଞ୍ଜିତ ମିଶ୍ରଙ୍କ ସମେତ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, UTV Odisha.
ଯେନ୍ ହେଇଥିଲା ଆମର ଡୁଙ୍ଗରିପାଲି ବ୍ଲକ ତରଫରୁ ଯେନ୍ ତ୍ରିରଙ୍ଗା ଯାତ୍ରା ହେଇଥିଲା, ଏଇଟା ହେଉଛି ଆମର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହେଇଥିଲା। ଆର୍ ଏଥିରେ ଆପଣମାନେ ବି ଦେଖିପାରିଥିବେ, ବହୁତ ଆମର ଜନସାଧାରଣ ଭାଗ ନେଇଥିଲେ। ଆମର ବିଭିନ୍ନ ସ୍କୁଲରୁ ହେଇଥିଲେ, ଆମର ଯେନ୍ଟା ଅଛି ମିଶନ ଶକ୍ତି ତରଫରୁ ସମସ୍ତେ ଥିଲେ ଏବଂ ଜେନେରାଲ ପବ୍ଲିକ ବି ଥିଲେ। ସବୁ ରାଜନୀତିକ ଦଳର ବି ସମସ୍ତ ସଦସ୍ୟମାନେ ସବୁ ଆସିକିରି ଆମକୁ ସହଯୋଗ କରିଥିଲେ। ଆରୁ ଏଇଟା ହେଉଛି ଆମର ଡୁଙ୍ଗରିପାଲି ବ୍ଲକର ସବୁ ଆମେ ବିଭିନ୍ନ ଅଞ୍ଚଳ ଆମେ ସବୁ ପରିଦର୍ଶନ କରିକିରି ଆମର ଯେନ୍ଟା ସ୍ୱାଧୀନତା ଲାଗି ଯେନ୍ମାନେ ବଳିଦାନ ଦେଇଥିଲେ, ସେମାନଙ୍କୁ ଆଜି ସ୍ମରଣ କରିବାର ଦିନ। ଆର୍ ଇ ଉପଲକ୍ଷେ ଏଇଟା ଗୋଟେ ଆମେ ଭାବୁଛୁ ଗୋଟେ ସକ୍ସେସ୍ ହେଲା, କାରଣ ବହୁତ ପାର୍ଟିସିପେଣ୍ଟ, ଆମେ ଯେତେ ଆଶା ନାଇଁ କରିଥିଲୁ ତାଠୁ ବେଶୀ ପାର୍ଟିସିପେଣ୍ଟ କରିଛନ୍। ଆର୍ ଏଇଟା ଆମର ଅଞ୍ଚଳ ଲାଗି ନିଶ୍ଚୟ ଗୋଟେ ଭଲ ଜିନିଷଟେ, କାରଣ ସମସ୍ତଙ୍କର ଦେଶ ପ୍ରତି ଏଥିରୁ କେତେ ଆମର ପ୍ରେମ ଅଛି, ସେଟା ଆମେ ବୁଝିପାରୁଛୁ, ଜାଣିପାରୁଛୁ।